ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ବିଭିନ୍ନ ପ୍ରକାର ପୋଡ଼ପିଠା ବନେଇଥିବେ। ସୁଜି ପୋଡ଼ପିଠା, ବିରି ଚାଉଳ ଜନ୍ତା ପୋଡ଼ପିଠା ଏବଂ ବିଭିନ୍ନ ପ୍ରକାର ପିଠା ରଜ ପାଇଁ ବନାଉଥିବେ। ଆଜି ଆପଣମାନଙ୍କ ସହିତ ବହୁତ ଇଜି ପ୍ରୋସେସ୍ରେ ବିରି ଚାଉଳର ସ୍ପଞ୍ଜି ନରମ ପୋଡ଼ପିଠାର ରେସିପି ସେୟାର କରିବି, ଯାହାକୁ ଆଜି ପ୍ରେସର କୁକରରେ ବନେଇବି। ଆପଣମାନେ ଏହାକୁ କଡ଼େଇରେ ଏବଂ ଓଭେନରେ ମଧ୍ୟ ବନେଇ ପାରିବେ। ବିରି ଚାଉଳର ପୋଡ଼ ପିଠା ବନେଇବା ପାଇଁ 1 କପ୍ ଚାଉଳ ରଖିଛି, 1 କପ୍ ବିରି ରଖିଛି। କ୍ୱାଣ୍ଟିଟି ବରାବର ହେବା ଦରକାର। ପ୍ରଥମେ ଆମେ 1 କପ୍ ବିରିକୁ ପାଣି ଦେଇ ବତୁରେଇ ଦେବା। ଏହାକୁ ଆମେ ଅଲଗା ଅଲଗା ବାସନରେ ବତୁରେଇବା। ତାପରେ ଆମେ ଚାଉଳକୁ ମଧ୍ୟ ବତୁରେଇ ଦେବା। ଏହାକୁ ଆମେ 4ରୁ 5 ଘଣ୍ଟା ବତୁରେଇ ନେବା। ଏଇ ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଯାଇଛି। ଏହା ଆମର ଭଲ ଭାବରେ ଭେଦି ଯାଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଇଟିଲିର ପେଷ୍ଟ ଭଳି ପିସି ନେବା। ଦେଖନ୍ତୁ, ବିରି ଆଉ ଚାଉଳକୁ ଏଇଭଳି ଭାବରେ ମୁଁ ପିସିକି ନେଇ ଆସିଛି। ଏଥିରେ କମ୍ ପାଣି ଦେଇକି ମୁଁ ଏଇଭଳି ଭାବରେ ପିସି ନେଇଛି। ତ ଚାଉଳକୁ ବି ମୁଁ ଏଇଭଳି ଭାବରେ ପିସି ନେଇଛି, ବେଶୀ ପାଣି ଦେଇନି। ଏହାକୁ ଆମେ ଚାଉଳ ଆଉ ବିରିକୁ ମିକ୍ସ କରିନେବା ଗୋଟେ ବଡ଼ ବାସନରେ। ଏଥିରେ ଆମେ ବାଟିକି ରଖିଥିବା ବିରିକି ଦେଇଦେବା। ଏହାକୁ ଆମେ ଗୋଟେ ଡାଇରେକ୍ସନରେ ଏଭଳିଆ ଭାବରେ 5ରୁ 10 ମିନିଟ୍ ଫେଣ୍ଟିବା। ଏହାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏଥିରେ ଏବେ ଚାଉଳ ଦେଇଦେବି। ଏଇ ଦେଖନ୍ତୁ, ଚାଉଳକୁ ମୁଁ ପେଷ୍ଟ କରିକି ରଖିଛି। ଏହାକୁ ଏଥିରେ ମୁଁ ମିକ୍ସ କରିଦେବି। ଏହାକୁ ମୁଁ ଭଲ ଭାବରେ ଫେଣ୍ଟି ନେବି। ଏଥିରେ କିଛି ଲୁଣ ଦେଇ ଏହାକୁ 4ରୁ 5 ଘଣ୍ଟା ରଖିନେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏହାକୁ ଆମେ ମିଠା ବନେଇଥିବାରୁ ଏଥିରେ ଲୁଣ ଆମେ କମ୍ ଟିକେ ଦେବା। ଭଲ ଭାବରେ ମିକ୍ସ କରିନେଇଛି। ଆମେ ଏହାକୁ 4ରୁ 5 ଘଣ୍ଟା ଫୁଲିବାକୁ ଦେବା। ଦେଖନ୍ତୁ, ଏ ପେଷ୍ଟ ଆମର ଭଲ ଭାବରେ ଫୁଲିଗଲାଣି। ଏଥିରେ ଆମେ ଗୁଡ଼ ମିଶାଇ ନେବା। ମୁଁ ଏଠାରେ 1 କପ୍ ଗୁଡ଼ ରଖିଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଗୁଡ଼ ଦେବେ। ମୁଁ ଏହାକୁ ଗ୍ରେଟ୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ଗୋଟେ ଡିରେକ୍ସନରେ ଏହାକୁ ଫେଣ୍ଟି ନେବେ। ଏଥିରେ ଆମେ ନଡ଼ିଆ ଦେଇଦେବା। କିଛି ନଡ଼ିଆକୁ ମୁଁ ଗ୍ରେଟ୍ କରିକି କୋରିକି ନେଇ ଆସିଛି, ଦେଇଦେଲି। ଆପଣମାନେ ଚାହିଁଲେ ଏଥିରେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ର କଲର୍ ଭଲ ଆସେ ପୋଡ଼ ପିଠାରେ, ସେଥିପାଇଁ ମୁଁ ଏଠା ଗୁଡ଼ ଦେଇଛି। କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଚାହିଁଲେ ଆପଣ ଏଥିରେ 2 ଚାମଚ ଘିଅ ମଧ୍ୟ ଦେଇପାରିବେ। ଏହାକୁ ଆପଣମାନେ ହାତରେ ମଧ୍ୟ ଫେଣ୍ଟି ପାରିବେ। ମୁଁ ଏହାକୁ ଗ୍ରେଟ୍ କରି ନେଇଥିବାରୁ ମୁଁ ଚାମଚରେ ଫେଣ୍ଟି ନେଲି। ଏଥିର ଆମେ ଗୋଲମରିଚ ଆଉ ଗୁଜୁରାତିକି ଗୁଣ୍ଡ କରି ରଖିଥିଲେ, ଏହାକୁ ମିକ୍ସ କରିନେବା। ଏହାକୁ ଭଲ ଭାବରେ ଫେଣ୍ଟି ନେବା।
ଅନ୍ କରିକି ଗୋଟେ କୁକର୍ ବସେଇ ନେଇଛି। ଆପଣ ଚାହିଁଲେ ଗୋଟେ କଡ଼େଇ ମଧ୍ୟ ନେଇପାରିବେ। ପ୍ରଥମେ ଆମେ ଏଥିରେ କଦଳୀ ପତ୍ର ଦେଇଦେବା। ଆପଣମାନେ ଚାହିଁଲେ ଶାଳ ପତ୍ର ମଧ୍ୟ ଦେଇପାରିବେ। କିଛି ନ ଦେଇକି ମଧ୍ୟ ଘିଅ ଦେଇକି ବନେଇ ପାରିବେ। ଏଇଭଳି ଭାବରେ ଆମେ କଦଳୀ ପତ୍ରକୁ ସେଟ୍ କରିନେବା। ଏଥିରେ ଆମେ 2 ଚାମଚ ଘିଅ ଦେବା। ଆପଣ ତେଲ ମଧ୍ୟ ଦେଇପାରନ୍ତି। ଘିଅକୁ ଆମେ ଭଲ ଭାବରେ ଏଇଭଳି ଭାବରେ ଲଗେଇ ନେବା। ଏଥିରେ ଆମେ ବେଟରକୁ ଦେଇଦେବା। ମୁଁ ଯଦି ତେଜପତ୍ରର ଫ୍ଲେଭର ଭଲ ପସନ୍ଦ ଥାଏ, ତାହେଲେ ଏଇଭଳି ଭାବରେ ଛିଡ଼େଇକି ଆପଣ ଦେଇଦେବେ। ଆଉ ଯଦି ତେଜପତ୍ରର ଫ୍ଲେଭର ପସନ୍ଦ ନଥାଏ, ତାହେଲେ ଏହାକୁ ଦେବେନି। ବଞ୍ଚିଥିବା ମିଶ୍ରଣକୁ ବି ଦେଇଦେବା। ଏଥିରେ ଆମେ ରଖିଥିବା ନଡ଼ିଆକୁ ଦେଇଦେବା। କାଜୁ ଦେଇଦେବା। କିସମିସ୍ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଆଲମଣ୍ଡ ଥାଏ ମଧ୍ୟ ଦେଇପାରିବେ, ପିସ୍ତା ଦେଇପାରିବେ। ଆଉ ଡ୍ରାଏ ଫ୍ରୁଟ୍ସ କିଛି ଦେବାକୁ ଯଦି ନ ଚାହାନ୍ତି, ତାହେଲେ ସ୍କିପ୍ କରିନେବେ। ଖାଲି ନଡ଼ିଆ ଦେଇକି ମଧ୍ୟ କରିପାରିବେ। ଏହାକୁ ଆମେ ବର୍ତ୍ତମାନ ଲିଡ୍ ଲଗାଇ କଭର୍ କରିନେବା ଆଉ 30ରୁ 40 ମିନିଟ୍ ବସିବାକୁ ଦେବା। ଏହାର ସିଟି ଆମେ ବାହାର କରିନେବା। ସ୍ଲୋ ଆଞ୍ଚରେ ଆମେ ଏହାକୁ ବସିବାକୁ ଦେବା। ମିନିଟ୍ ହେଇଯାଇଛି, ଏହାକୁ ଆମେ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ଗୋଟେ ନାଇଫ୍ ଏଥିରେ ଦେବା। ଦେଖନ୍ତୁ, ଇଏ ପୁରା ଆମର କ୍ଲିନ୍ ବାହାରି ଆସିଲା। ଏ ଆମର ବନିଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେବାକୁ ଦେବା। ଏହା ଆମର ଥଣ୍ଡା ହୋଇଯାଇଛି। ଏହାକୁ ଆମେ ନାଇଫ୍ ସାହାଯ୍ୟରେ ଚାରିପଟରୁ ଛଡ଼େଇ ନେବା। ତାପରେ ଗୋଟେ ଥାଳି ରଖିକି ଏହାକୁ ଆମେ ପଲଟେଇ ନେବା। ପ୍ରଥମେ ଦେଇଥିବା କଦଳୀ ପତ୍ରକୁ ଏଥିରୁ ଆମେ ବାହାର କରିନେବା। ଆଉ ଗୋଟେ ପ୍ଲେଟ୍ ରଖିକି ଆମେ ଏହାକୁ ସିଧା କରିନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ପୋଡ଼ ପିଠା ବନିଛି। ଏହାକୁ କାଟିକି ଦେଖେଇବି। ଏଇ ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ମୋର ଏହି ରେସିପି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରିଥାନ୍ତି, ତାହେଲେ ଇଗ୍ନୋର କରିବେ।